କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ଏହାକୁ ଦୃଷ୍ଟିରେ ରଖି ସହରର ବଡ଼ବଜାରରେ ଆଜି ସକାଳୁ ସକାଳୁ ସାଧାରଣ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସାମଗ୍ରୀ କ୍ରୟ କରିବାକୁ ଏକ ପ୍ରକାର ପ୍ରତିଯୋଗିତା ଲାଗିଯାଇଥିଲା। ବଜାରର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଏପରି ଗହଳି ଚହଳି ଲାଗି ରହିଥିଲା। କୋଭିଡ ନିୟମକୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଉଥିବା ପରିଲକ୍ଷିତ ହୋଇଥିଲା। ଅଧିକାଂଶ ଲୋକେ ମାସ୍କ ପରିଧାନ କରିନଥିବା ବେଳେ ସାମାଜିକ ଦୂରତ୍ୱ କଥା ସତେ ଯେପରି ସମସ୍ତେ ଭୁଲି ଯାଇଥିଲେ। ଏପରି ଗହଳି ଯୋଗୁଁ ବହୁ ସମୟ ଧରି ବଡ଼ବଜାର ଉଭୟ ପାର୍ଶ୍ୱରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ପ୍ରତ୍ୟେକ ହୋଲସେଲ୍ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ପ୍ରବଳ ଭିଡ଼ ରହିଥିଲା। ଗୋଟେ ପଟେ ପ୍ରଶାସନ ବାରମ୍ବାର କୋଭିଡ ସଂକ୍ରମଣ ନେଇ ସଚେତନ କରୁଥିବା ବେଳେ ଆଜିର ଦୃଶ୍ୟ ଏକ ପ୍ରକାର ଧର୍ମକୁ ଆଖିଠାର ସଦୃଶ ହୋଇଛି। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯେପରି ବଡ଼ବଜାର ଅଞ୍ଚଳରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ସେ ନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅତ୍ୟଧିକ ଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ନାଇଁ, ଆମର ସ୍ପେଶାଲ ଫୋକସ୍ କରାହେଇଛି ଯେ ଏଇ 2 ଦିନ ଯେହେତୁ ପରଦିନ ଠାରୁ ସଟଡାଉନ୍ ହେବ, ଲକଡାଉନ୍ ହେବ ଆଗାମୀ 15 ଦିନ, 2 ସପ୍ତାହ, ତାକୁ ଯେହେତୁ ଆମେ ଜାଣିଛୁ ଯେ 2 ଦିନ ବୋଧେ ମାର୍କେଟ ଭିଡ଼ ହେଇପାରେ, କିନ୍ତୁ ଆମର ଆଗରୁ ଆପଣମାନେ ଜାଣିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଟ୍ରେଡର୍ସ ଆସୋସିଏସନ୍ ଆଉ ବିଭିନ୍ନ ମାର୍କେଟ ଗୁଡ଼ାକ ବନ୍ଦ ହେଇଯାଉଛି 2ଟାରେ। ତ ଆମେ ଆପିଲ୍ କରିବୁ ଲୋକଙ୍କୁ ଏବଂ ଆମେ ମଧ୍ୟ ଏନଫୋର୍ସ କରୁଛୁ ଯେ ଅଯଥା ଗହଳି କରନ୍ତୁ ନାହିଁ, କାରଣ ଏବେ ଆମେ ଗୋଟେ ଅତି ସିଚୁଏସନରେ ଗତି କରୁଛୁ ଯେଉଁଠି ସଂକ୍ରମଣ ବି ବୃଦ୍ଧି ପାଉଛି। ତ ଆମ ପୋଲିସ ଟିମ୍ ସବୁଠି ଲାଗିଛନ୍ତି ତାକୁ ତଦାରଖ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ସହଯୋଗ ଦରକାର ଯେ ଅତ୍ୟାବଶ୍ୟକ ଯଦି କିଛି ଜରୁରୀ କାମ ନହେଲେ ସେମାନେ ଘରୁ ବାହାରନ୍ତୁ ନାହିଁ ଏବଂ ସରକାରଙ୍କ ନିୟମ ଗୁଡ଼ାକୁ କଡ଼ାକଡ଼ି ପାଳନ କରନ୍ତୁ। ପୋଲିସ ପକ୍ଷରୁ ବ୍ୟବସ୍ଥା କରାହେଇଛି। ଆଗାମୀ ଲକଡାଉନ ପାଇଁ ମଧ୍ୟ ଆମର ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଯେ ମାସ୍କ ପିନ୍ଧୁନାହିଁ ତାକୁ ଫାଇନ୍ କରାହେଉଛି, ସୋସିଆଲ ଡିଷ୍ଟାନ୍ସିଂ ଆକ୍ସନ୍ ନିଆହେଉଛି। ଯେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ କେବଳ ଯେ ପୋଲିସ ଆକ୍ସନ୍ ନେଲେ ଏଇଟା ହେଇପାରିବ ସେମିତି ନୁହେଁ। ଆମେ ବାରମ୍ବାର ଲୋକଙ୍କୁ କେବଳ ଅନୁରୋଧ କରୁଛୁ ଯେ ସେମାନେ ନିଜେ ସବୁ ଜିନିଷ ତାଙ୍କର ସଚେତନ ହେବେ ଏବଂ ନିଜର ସୁରକ୍ଷା ନିଜର ହାତରେ ଅଛି। ଆମେ କେବଳ ଆପଣମାନଙ୍କୁ ସାହାଯ୍ୟ କରିବୁ ଏବଂ ଆମେ ଏନସିଓର ବି କରୁଛୁ ଯେ ଯେମିତି ଗହଳି ନ ହଉ ଏବଂ ଯିଏ ନେଗ୍ଲେକ୍ଟ କରୁଛି, ଯିଏ ଗାଇଡ଼ଲାଇନକୁ ଅବମାନନା କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରା।
ଆଗକୁ 14 ଦିନିଆ ସଟ୍ଡାଉନ୍ ରହିଥିବା ବେଳେ ବଡ଼ ବଜାରରେ ଅତ୍ୟଧିକ ପରିମାଣର ଭିଡ଼ ପରିଲକ୍ଷିତ ହୋଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସଜାଗ ରହିଥିବା ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ଆମର 8ଟା ପୋଲିସ ପୋଷ୍ଟ ଲାଗିଛି। ପୋଲିସ ରେସ୍ପେକ୍ଟିଭ ପୋଲିସ ଷ୍ଟେସନରେ ଗୋଟେ ଗୋଟେ ମୋବାଇଲ ଟିମ୍ ମଧ୍ୟ ଅଛନ୍ତି, ଯେଉଁଠି ସମସ୍ତେ ଏନଫୋର୍ସମେଣ୍ଟ କରୁଛନ୍ତି।